ନମସ୍କାର, ଜୟ ଜଗନ୍ନାଥ। ଷ୍ଟାର ସରୋଜ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଭୁବନେଶ୍ୱରରେ 2024ରେ କିଛି ଚହଳ ସୃଷ୍ଟି କରିଥିବା ଦୁର୍ଗାପୂଜା ପେଣ୍ଡାଲକୁ ବୁଲିବା। ତ ପ୍ରଥମେ ଆସନ୍ତୁ ବୁଲିବା ଭୁବନେଶ୍ୱରରେ ଚହଳ ସୃଷ୍ଟି କରିଥିବା ନୟାପଲ୍ଲୀର ପୂଜା ତୋରଣକୁ। ତ ଏ ବର୍ଷ ନୟାପଲ୍ଲୀ ପୂଜା ତୋରଣ ଏକ ଟେରାକୋଟା ଥିମ୍କୁ ନେଇକି ଆସିଛି, ଯାହାକି ହରିଦ୍ୱାର ପ୍ୟାଲେସ୍ ଭଳି ତିଆରି କରାଯାଇଛି। ତ ଏହି ପୂଜା ତୋରଣଟି କେବଳ ବାଉଁଶ କୁଲା, ଟୋକେଇ, ମାଟିପାତ୍ର ଏବଂ ଅନ୍ୟାନ୍ୟ ଟେରାକୋଟା ଥିମ୍ରେ ଏହି ସମ୍ପୂର୍ଣ୍ଣ ତୋରଣଟିକୁ ପ୍ରସ୍ତୁତ କରାଯାଇଛି। ଆଉ ସୁନ୍ଦର ତୋରଣ ପାଇଁ ଏ ବର୍ଷ ଚର୍ଚ୍ଚାରେ ରହିଛି ଏ ନୟାପଲ୍ଲୀର ପୂଜା ତୋରଣଟି। ଏ ବର୍ଷ 37 ବର୍ଷ ହେଉଛି ମାଙ୍କର ପୂଜା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ତୋରଣଟି ଶହ ଶହ ହାତ ତିଆରି ଶଙ୍ଖାରେ ତିଆରି କରାଯାଇଛି ଏବଂ ଏଥିରେ 50,000ରୁ ଅଧିକା ଶଙ୍ଖା ବ୍ୟବହାର କରାଯାଇଛି। ଏବଂ ଏହାଛଡ଼ା ଏହି ତୋରଣଟିରେ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି କୁମ୍ଭାରର ହାତ ତିଆରି କିଛି ମାଟି ମୂର୍ତ୍ତି ଏବଂ ମାଟି ପାତ୍ର, ଯାହାର ଦାମ ରହିଛି 30 ଲକ୍ଷ ଟଙ୍କା। ତ ଏହି ପୂଜା ତୋରଣରେ 30 ଲକ୍ଷ ଟଙ୍କାର ମାଟି ମୂର୍ତ୍ତି ବା ମାଟି ପାତ୍ର ଏହି ତୋରଣଟିରେ ବ୍ୟବହାର କରାଯାଇଛି। ତ ଏବେ ଆସନ୍ତୁ ନୟାପଲ୍ଲୀ ପୂଜା ତୋରଣ ପୂଜା ମଣ୍ଡପ ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ତ ଏହି ନୟାପଲ୍ଲୀ ପୂଜା ତୋରଣର ଇଣ୍ଟେରିୟର ଡିଜାଇନକୁ ମଧ୍ୟ ଅତ୍ୟନ୍ତ ଚମତ୍କାର ଭାବରେ ପ୍ରତିପାଦିତ କରାଯାଇଛି। ତ ଏହାର ଇଣ୍ଟେରିୟର ଡିଜାଇନରେ କେନ୍ଦ୍ରବିନ୍ଦୁ ପାଲଟିଛି ବାଇଆ ଚଢ଼େଇ ବସା। ତ ଏବେକା ସମୟରେ ବାଇଆ ଚଢ଼େଇ ଲୋପ ପାଉଥିବା ବେଳେ ବାଇଆ ଚଢ଼େଇ ବସାକୁ ଏକ ସୁନ୍ଦର ଭାବରେ ପ୍ରତିପାଦିତ କରିଛନ୍ତି ଏହି ନୟାପଲ୍ଲୀର ପୂଜା କମିଟି। ତ ବର୍ତ୍ତମାନ ଆସନ୍ତୁ ବୁଲିବା ଷ୍ଟେସନ ବଜାର ଦୁର୍ଗାପୂଜା କମିଟିର ପୂଜା ତୋରଣକୁ। ତ ଏ ବର୍ଷ ଷ୍ଟେସନ ବଜାର ତାର ପୂଜା ତୋରଣକୁ ନେଇ ବେଶ ଚର୍ଚ୍ଚାରେ ରହିଛି। ତ ଏ ବର୍ଷ ଷ୍ଟେସନ ବଜାର ତାର ପୂଜା ତୋରଣକୁ ଆଙ୍ଗାକାର ୱାଟ୍ ହିନ୍ଦୁ ବୁଦ୍ଧିଷ୍ଟ ଟେମ୍ପୁଲ ଭଳି ତିଆରି କରିଛି। ଏହି ମନ୍ଦିରଟି କମ୍ବଡ଼ିଆ ସହରର ଏକ ପୁରାତନ ମନ୍ଦିର, ଯାହାକି ଏକ ହିନ୍ଦୁ ବୁଦ୍ଧିଷ୍ଟ ମନ୍ଦିର। ଏହା ଏକ ବୃହତ୍ ଧାର୍ମିକ ସ୍ଥଳର ପରିଚୟ ପାଇଛି। ଏହାର ଆୟତନ ହେଉଛି 402 ଏକର, ଯାହାକି ଗିନିସ୍ ବୁକ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ତ ଏହି ବର୍ଷ ଷ୍ଟେସନ ବଜାର ଏହିପରି ଏକ ୟୁନିକ୍ କନସେପ୍ଟକୁ ତାର ପୂଜା ତୋରଣରେ ସ୍ଥାନ ଦେଇଛି। ଏହି ତୋରଣଟିରେ ବିଭିନ୍ନ ପ୍ରକାର ହସ୍ତଶିଳ୍ପକୁ ମଧ୍ୟ ସ୍ଥାନ ଦିଆଯାଇଛି। ତ ଏବେ ଆସନ୍ତୁ ଷ୍ଟେସନ ବଜାର ପୂଜା କମିଟିର ପୂଜା ତୋରଣ ଭିତରକୁ ଯିବା ବା ପୂଜା ମଣ୍ଡପ ନିକଟକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା, ତା ସହିତ ପୁରୁଣା କମ୍ବଡ଼ିଆ ସହରକୁ ମଧ୍ୟ ବୁଲିବା। ତ ଏ ବର୍ଷ ଷ୍ଟେସନ ବଜାର ପୂଜା କମିଟିର ବାହାର ଡିଜାଇନ୍ ଲୋକମାନଙ୍କୁ ଯେତିକି ଆକର୍ଷିତ କରୁଛି, ତାଠୁ ଦୁଇ ଗୁଣ ଆକର୍ଷିତ କରୁଛି ଏହାର ଇଣ୍ଟେରିୟର ଡିଜାଇନ୍। ତ ଆପଣମାନେ ଯେତେବେଳେ ଏଇ ଷ୍ଟେସନ ବଜାର ପୂଜା କମିଟି ପୂଜା ତୋରଣ ଭିତରକୁ ପ୍ରବେଶ କରିବେ, ତ ଆପଣଙ୍କୁ ଜଙ୍ଗଲର ମଜା ଆସିଯିବ। ତ ଆପଣଙ୍କୁ ଲାଗିବ ଯେମିତି ଆପଣମାନେ କୌଣସି ଜଙ୍ଗଲ ଭିତରେ ପ୍ରବେଶ କରିଛନ୍ତି। ଆଉ ଏଇ ଜଙ୍ଗଲ ଭିତରେ ବିଭିନ୍ନ ଦୁର୍ଗା ଦେବୀଙ୍କ ମୂର୍ତ୍ତିକୁ ମଧ୍ୟ ସ୍ଥାନ ଦିଆଯାଇଛି।
ତ ଏହା ସହିତ ଆପଣମାନେ ଯଦି ଆଉ ଟିକେ ଆଗକୁ ଯିବେ, ତ ଆପଣମାନଙ୍କୁ ପୁରା କମ୍ବଡ଼ିଆ ସହରର ମଜା ଆସିଯିବ। ପୁରା କମ୍ବଡ଼ିଆ ସହରକୁ ଏଠାରେ ଦେଖାଯାଇଛି। ତ କମ୍ବଡ଼ିଆ ସହର କେଉଁ ଟାଇପ୍ର, ସେଠିକାର ନଦୀ ନାଳ, ବିଭିନ୍ନ ପ୍ରକାରର ବିଲ୍ଡିଂକୁ ବା ପୁରୁଣା ବଙ୍ଗଳାକୁ ମଧ୍ୟ ଏହି ପୂଜା ତୋରଣ ଭିତରରେ ସ୍ଥାନ ଦିଆଯାଇଛି। ତ ଏବେ ଆସନ୍ତୁ କମ୍ବଡ଼ିଆ ସହର ଭିତରକୁ ପ୍ରବେଶ କରିବା। ତ ଏଠାରେ ଦେଖନ୍ତୁ, କମ୍ବଡ଼ିଆ ସହର ଭିତରକୁ ପ୍ରବେଶ କରିବା ପୂର୍ବରୁ ଏକ କୋଣାର୍କ ସନ୍ ଟେମ୍ପଲକୁ ମଧ୍ୟ ଏଠାରେ ସ୍ଥାନ ଦିଆଯାଇଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଆମେ ବର୍ତ୍ତମାନ ଏବେ କମ୍ବଡ଼ିଆ ସହର ଭିତରେ ପ୍ରବେଶ କରିସାରିଛେ। ତ ଦେଖନ୍ତୁ, କମ୍ବଡ଼ିଆ ସହରର ବିଭିନ୍ନ ପ୍ରକାରର ନଦୀ ନାଳ କେମିତି ଅଛି ଦେଖାଯାଇଛି। ଆଉ ସେଠିକାର ବୁଦ୍ଧଙ୍କୁ ମଧ୍ୟ ବା ବୁଦ୍ଧ ଟେମ୍ପୁଲ, ଯାହାକି ଏ କମ୍ବଡ଼ିଆ ସହରର ଇଏ ଗୋଟେ ହେଉଛି ବୁଦ୍ଧିଷ୍ଟ ଟେମ୍ପୁଲ, ତେଣୁ ବୁଦ୍ଧଙ୍କ ମୂର୍ତ୍ତିକୁ ମଧ୍ୟ ଏଠାରେ ସ୍ଥାନ ଦିଆଯାଇଛି। ଏହାଛଡ଼ା ବିଭିନ୍ନ ପ୍ରକାର ଦୁର୍ଗା ଦେବୀଙ୍କ ମୂର୍ତ୍ତିକୁ ମଧ୍ୟ ଚାରିଆଡ଼େ ସ୍ଥାନ ଦିଆଯାଇଛି। ତ ଦେଖନ୍ତୁ, ଇଏ ହେଉଛି କମ୍ବଡ଼ିଆ ସହରର ବିଭିନ୍ନ ପ୍ରକାର ବଡ଼ ବଡ଼ ବଙ୍ଗଳା। ତ ଏଇଭଳି ଭାବରେ ଷ୍ଟେସନ ବଜାର ଏକ ୟୁନିକ୍ କନସେପ୍ଟରେ ତାର ପୂଜା ତୋରଣର ଭିତର ହେଉ ବା ବାହାର ହେଉ, ଏକ ୟୁନିକ୍ କନସେପ୍ଟରେ ତାର ପୂଜା ତୋରଣକୁ ତିଆରି କରିଛି, ଯାହାକି ଲୋକମାନଙ୍କର ମନ ମୋହୁଛି ଏବଂ ବିଭିନ୍ନ ଦର୍ଶକମାନେ ଆସି ଏଠି ବିଭିନ୍ନ ଚିତ୍ରଶିଳ୍ପୀ ହୁଅନ୍ତୁ ବା ମୂର୍ତ୍ତିକା ଶିଳ୍ପୀ ହୁଅନ୍ତୁ ବା ଏଠି ଏଇ ଯେଉଁ ତୋରଣର ଡିଜାଇନରକୁ ବେଶ ପ୍ରଶଂସା କରୁଛନ୍ତି। ତ ଏବେ ତ ଆପଣମାନେ କମ୍ବଡ଼ିଆ ସହରକୁ ବୁଲି ସାରିଛନ୍ତି। ଏବେ ବର୍ତ୍ତମାନ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ତ ଷ୍ଟେସନ ବଜାର ତାର ପୂଜା ତୋରଣକୁ ନେଇକି ଯେତିକି ଚର୍ଚ୍ଚାରେ ନାହିଁ, ଦେବୀ ମାଆଙ୍କର ସୁନା ମୁକୁଟ ଏବଂ ଚାନ୍ଦି ମେଢ଼ ପାଇଁ ମଧ୍ୟ ସେତିକି ଚର୍ଚ୍ଚାରେ ରହିଛି। ତ ଏବେ ଆସନ୍ତୁ ଷ୍ଟେସନ ବଜାରର ମାଆଙ୍କୁ ଦର୍ଶନ କରିବା ସହିତ ସୁନା ମୁକୁଟ ଏବଂ ଚାନ୍ଦି ମେଢ଼କୁ ମଧ୍ୟ ଦେଖିବା। ଏବେ ଆସନ୍ତୁ ଦେଖିବା ବରମୁଣ୍ଡାର ପୂଜା ତୋରଣକୁ। ତ ଏ ବର୍ଷ ବରମୁଣ୍ଡା ମଧ୍ୟ ତାର ପୂଜା ତୋରଣକୁ ନେଇ ବେଶ ଚର୍ଚ୍ଚାରେ ରହିଛି। ତ ବରମୁଣ୍ଡାର ପୂଜା ତୋରଣ ଏଥର ରାଜସ୍ଥାନର ଉମିଦ ଭବନ ପ୍ୟାଲେସ୍ ଭଳି ତିଆରି କରାଯାଇଛି। ତ ଏବେ ଆସନ୍ତୁ ବରମୁଣ୍ଡା ପୂଜା ତୋରଣ ବା ପୂଜା ମଣ୍ଡପ ଭିତରକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ତ ଏଥର ବରମୁଣ୍ଡା ତାର ପ୍ରବେଶ ପଥ ବା ଇଣ୍ଟେରିୟର ଡିଜାଇନକୁ ଅତ୍ୟନ୍ତ ଚମତ୍କାର ଭାବରେ ପ୍ରସ୍ତୁତ କରିଛି। ଏ ବର୍ଷ ବରମୁଣ୍ଡାରେ ମାଆଙ୍କର ମୁଣ୍ଡରେ ଶୋଭା ପାଉଛି ସୁନା ମୁକୁଟ ଏବଂ ପାର୍ଶ୍ୱ ଦେବାଦେବୀଙ୍କ ମଥାରେ ମଧ୍ୟ ସୁନା ମୁକୁଟ ଶୋଭା ପାଉଛି। ତ ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।